ଆଜି ଆମେ ଏହି ଭିଡ଼ିଓରେ this ଏବଂ ଦ୍ୟାଟ୍କୁ ବ୍ୟବହାର କରି କିଛି ଓଡ଼ିଆ ବାକ୍ୟ ଇଂରାଜୀରେ ଏବଂ କିଛି ଇଂରାଜୀ ବାକ୍ୟ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣନ୍ତି, this ମାନେ ଏହା ବା ଏଇଟି, that ମାନେ ତାହା ବା ସେଇଟି। We use this to point to the people, animals or things that are close to the speaker. କହିବା ଲୋକର ବା ପଚାରୁଥିବା ଲୋକର ପାଖରେ ଥିବା ବ୍ୟକ୍ତି, ପ୍ରାଣୀ ବା ଜିନିଷକୁ ଦେଖାଇଲା ବେଳେ ଆମେ this ବ୍ୟବହାର କରୁ। ସେହିଭଳି we use that to point to the people, animals or things that are distant from the speaker. କହିବା ଲୋକଠାରୁ ବା ପଚାରୁଥିବା ଲୋକଠାରୁ ଦୂରରେ ଥିବା ବ୍ୟକ୍ତି, ପ୍ରାଣୀ ବା ଜିନିଷକୁ ଦେଖାଇଲା ବେଳେ ଆମେ that ବ୍ୟବହାର କରୁ। This and ଦ୍ୟାଟ୍ର ବ୍ୟବହାର। ଆମେମାନେ ଏଠାରେ ଜାଣିବା this and ଦ୍ୟାଟ୍ର ବ୍ୟବହାର କିପରି କରାଯାଏ। ଏଠାରେ ଫ୍ୟାନ୍ଟି କହିବା ଲୋକର ପାଖରେ ଅଛି, ତେଣୁ ସେ କହିବେ, "This is a fan." ସେହିପରି ଗଛଟି କହିବା ଲୋକଠାରୁ ଦୂରରେ ଅଛି, ତେଣୁ ସେ କହିବେ, "That is a tree." This ଏବଂ ଦ୍ୟାଟ୍ର ବ୍ୟବହାର ଜାଣିଲ। ଏବେ ଆସ this ଏବଂ ଦ୍ୟାଟ୍କୁ ନେଇ ଟ୍ରାନ୍ସଲେସନ୍ କରିବା। ଏହି ବାକ୍ୟଟିକୁ ପଢ଼ନ୍ତୁ, "This is a book." ଏହାର ଅର୍ଥ କ'ଣ ଜାଣିବା। ଏଠାରେ ବ୍ୟବହାର ହୋଇଥିବା ଇଂରାଜୀ ଶବ୍ଦଗୁଡ଼ିକର ଓଡ଼ିଆ ରୂପ ଜାଣିବା। This ଅର୍ଥ ଏହା ବା ଏଇଟି। Is ଅଟେ, ଏ ଗୋଟିଏ, ବୁକ୍ ମାନେ ବହି। ଅର୍ଥାତ୍ "This is a bookର ଅର୍ଥ ଏହା ଗୋଟିଏ ବହି ଅଟେ। ତାହାକୁ ମଧ୍ୟ ଆମେ ଏହା ଗୋଟିଏ ବହି କହିପାରିବା। ସେହିଭଳି ଏଇଟି ଗୋଟିଏ ବହି ମଧ୍ୟ କହିପାରିବା। ତିନି ପ୍ରକାର ବାକ୍ୟ ହେଲେ ମଧ୍ୟ ତାହାର ଇଂରାଜୀ ଅର୍ଥ ଗୋଟିଏ, "This is a book." ସେହିଭଳି "That is a sun." ଏହାର ଅର୍ଥ ବୁଝିବା। ପ୍ରଥମେ ଏଠାରେ ବ୍ୟବହୃତ ହୋଇଥିବା ଇଂରାଜୀ ଶବ୍ଦଗୁଡ଼ିକୁ ଓଡ଼ିଆରେ କ'ଣ କୁହାଯାଏ ଜାଣିବା। That ମାନେ ତାହା ବା ସେଇଟି। Is ମାନେ ଅଟେ। ଏ ମାନେ ଗୋଟିଏ। ସନ୍ ମାନେ ସୂର୍ଯ୍ୟ। ଅର୍ଥାତ୍ "That is a sun" ଅର୍ଥ ତାହା ଗୋଟିଏ ସୂର୍ଯ୍ୟ ଅଟେ। ସେହିଭଳି ତାହା ଗୋଟିଏ ସୂର୍ଯ୍ୟ ମଧ୍ୟ କହିପାରିବା। ସେଇଟି ଗୋଟିଏ ସୂର୍ଯ୍ୟ ମଧ୍ୟ କହିପାରିବା। ଏହି ତିନୋଟି ବାକ୍ୟର ଅର୍ଥ "That is a sun." ସେହିପରି "This is a tiger." ଏହା ଗୋଟିଏ ବାଘ ଅଟେ। "This is a ball." ଏହା ଗୋଟିଏ ball. "This is a fish." ଏହା ଗୋଟିଏ ମାଛ। "This is a bag." ଏଇଟି ଗୋଟିଏ ବ୍ୟାଗ୍। ଆମେ ଆମ ସୁବିଧା ଅନୁସାରେ ଦିସ୍କୁ ଏହା ବା ଏଇଟି କହିପାରିବା। "This is a flower." ଏଇଟି ଗୋଟିଏ ଫୁଲ। "That is a tree." ତାହା ଗୋଟିଏ ଗଛ ଅଟେ। "That is a cat." ତାହା ଗୋଟିଏ ବିଲେଇ। "That is a house." ତାହା ଗୋଟିଏ ଘର। "That is a kite." ସେଇଟି ଗୋଟିଏ ଗୁଡ଼ି। ଏଠି ବି ଆମେ ମଧ୍ୟ ଦ୍ୟାଟ୍କୁ ତାହା ବା ସେଇଟି କହିପାରିବା। "That is a book." ସେଇଟି ଗୋଟିଏ ବହି। ଏବେ ଆସନ୍ତୁ ଏହି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିବା ବା ଟ୍ରାନ୍ସଲେସନ୍ କରିବା। ଏହି ବାକ୍ୟରେ ବ୍ୟବହୃତ ହୋଇଥିବା ଶବ୍ଦଗୁଡ଼ିକୁ ଇଂରାଜୀରେ କ'ଣ କୁହନ୍ତି ଜାଣିନେବା। ଏହା this, ଏଇଟି, this ଅଟେ, is ଗୋଟିଏ, ଏ ଟୋପି, କ୍ୟାପ୍, ବିଲେଇ, କ୍ୟାଟ୍, ଆମ୍ବ, ମ୍ୟାଙ୍ଗୋ, ମାଛ, ଫିସ୍, ଛେଳି, ଗୋଟ୍। ଏବେ ଆସନ୍ତୁ ପ୍ରଥମ ବାକ୍ୟକୁ ଟ୍ରାନ୍ସଲେସନ୍ କରିବା। ଏହା ଗୋଟିଏ ଟୋପି ଅଟେ। This is a cap. Next, ଏହା ଗୋଟିଏ ବିଲେଇ। This Is a cat. Next, ଏହା ଗୋଟିଏ ଆମ୍ବ। This is a mango. ଏଇଟି ଗୋଟିଏ ମାଛ। This is a fish. Next, ଏଇଟି ଗୋଟିଏ ଛେଳି। This is a goat. ସେହିପରି ଦ୍ୟାଟ୍କୁ ବ୍ୟବହାର କରି ଆମେ ଏହି ବାକ୍ୟଗୁଡ଼ିକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବା। ଟ୍ରାନ୍ସଲେସନ୍ କରିବା ପୂର୍ବରୁ ଏହି ବାକ୍ୟରେ ବ୍ୟବହୃତ ହୋଇଥିବା ଓଡ଼ିଆ ଶବ୍ଦଗୁଡ଼ିକ ଇଂରାଜୀରେ ଜାଣିନେବା। ତାହା ମାନେ ଦ୍ୟାଟ୍, ସେଇଟି ଦ୍ୟାଟ୍, ଗୁଡ଼ି ମାନେ କାଇଟ୍, ବାକ୍ସ ବକ୍ସ, ଘୋଡ଼ା ହର୍ସ, ଗଛ ଟ୍ରି, ମାଙ୍କଡ଼ ମଙ୍କି। ଏବେ ଆସ ଟ୍ରାନ୍ସଲେସନ୍ କରିବା। ତାହା ଗୋଟିଏ ଗୁଡ଼ି ଅଟେ। That is a kite. ତାହା ଗୋଟିଏ ବାକ୍ସ। That is a box. Next, ତାହା ଗୋଟିଏ ଘୋଡ଼ା। That is a horse. Next, ସେଇଟି ଗୋଟିଏ ଗଛ। That is a tree. ସେଇଟି ଗୋଟିଏ ମାଙ୍କଡ଼। That is a monkey. ଏବେ ତୁମେମାନେ this and ଦ୍ୟାଟ୍କୁ ନେଇ ଟ୍ରାନ୍ସଲେସନ୍ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବ। Thank you.